ସାରା ପୃଥିବୀରେ ମହାମାରୀ କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି। ଏହି ମଧ୍ୟରେ ଦେଶରେ ମାସ୍କର ଘୋର ଅଭାବକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର କଟଲା ପୁଣ୍ୟବତୀ ଏବଂ ଯୁବ ମୋର୍ଚ୍ଚା ନଗର ସଭାପତି ସନ୍ତୋଷ ଜେନା ମାସ୍କ ବଣ୍ଟନ କରିଛନ୍ତି। ମାସ୍କ ବଣ୍ଟନ ସହ ସମସ୍ତଙ୍କୁ ଘରେ ରହି ନିଜକୁ ନିରାପଦରେ ରହିବା ପାଇଁ ପରାମର୍ଶ ଦେଇଥିଲେ।
ସନ୍ତୋଷ ଜେନା, ପାରଳାଖେମୁଣ୍ଡିରୁ, ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚାର ସଭାପତି। ଆଜି ଯେଉଁ ବିଶ୍ୱବ୍ୟାପୀ ମହାମାରୀ ଚାଲିଛି କରୋନା ଭାଇରସ୍, ସେଥିରୁ ରକ୍ଷା କରିବା ପାଇଁ ମାସ୍କର ବହୁତ ଅଭାବ ଦେଖାଦେଇଛି। ସେଥିପାଇଁ ଆମେ ଲକ୍ଷ୍ୟ କରି ଆମ ଯୁବା ମୋର୍ଚ୍ଚା ଆଉ ଆମର ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମିଶି ଆଜି ଅସହାୟ ଓ ବୃଦ୍ଧା ଲୋକମାନଙ୍କୁ ଆଜି ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଆଉ ବହୁତ ଲୋକ ମଧ୍ୟ ଏଥିରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ମାସ୍କ ପାଇଛନ୍ତି ଏବଂ ସମସ୍ତ ଆଶ୍ୱସ୍ତି ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ଆଉ ସମସ୍ତଙ୍କୁ ଘରେ ରହିବା ପାଇଁ ଆମେ ଏହାଦ୍ୱାରା ବାର୍ତ୍ତା ଦେଉଛୁ। ଆଉ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Bureau report, Chetana media.